ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚିଙ୍ଗୁଡ଼ି ଆଳୁ ଝୋଳର ରେସିପି ଆଣିଛି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ମୋର ଏଇ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ମୋର ଏଇ ରେସିପିକୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ନେଇଯାଉଛି। ପ୍ରଥମେ ଆମେ ମସଲାକୁ ରେଡ଼ି କରିନେବା। ହଳଦୀ ଗୁଣ୍ଡରୁ ମୁଁ 1 ଚାମଚ ନେଇଛି। ଏଇଠି ଲଙ୍କା ଗୁଣ୍ଡ ମୁଁ 1.5 ଚାମଚ ନେଇଛି। ଆପଣମାନେ ରାଗ ଯଦି ବେଶୀ ହେଇଥିବ, ତାହେଲେ କମ୍ ବେଶୀ କରିପାରିବେ। ଏଇଠି ଧନିଆ ପାଉଡ଼ର ମୁଁ 1 ଚାମଚ ନେଇଛି। ଦେଖନ୍ତୁ, ଗରମ ମସଲାରେ ମୁଁ ଗୋଟେ ଛୋଟ ଚାମଚରେ 1 ଚାମଚ ନେଇଛି। ଲୁଣ ସ୍ୱାଦ ଅନୁଯାୟୀ ନେବା। 1 ଚାମଚ ମୁଁ ଏଇଠି ଲୁଣ ନେଇଛି। ଏଇଠି କିଛି ପାଣି ମିଶାଇକି ଆମେ ଏଇ ମସଲାକୁ ପ୍ରଥମେ ଗୋଳେଇକି ରଖିନେବା। ଏଇଠି ଦେଖନ୍ତୁ, ମୁଁ ଆଳୁ ନେଇଛି 4ଟା ଆଳୁ ବଡ଼ ବଡ଼ ସାଇଜ୍ର। ତାକୁ ଏମିତି ସାଇଜ୍ର ମୁଁ ଚୋପା ଛଡ଼େଇକି କାଟିକି ଭଲ ଭାବରେ ଧୋଇକି ଏଇଠି ରଖିଛି। 2ଟା ପିଆଜକୁ ମୁଁ କାଟିକି ରଖିଛି। 2ଟା ଛୋଟ ଛୋଟ ସାଇଜ୍ର ଟମାଟୋକୁ କାଟିକି ରଖିଛି। ଆଉ ଏଇଠି ମୁଁ ଯେଉଁ ମସଲାକୁ ଦେଖେଇଥିଲି, ସେଇ ମସଲା ସବୁ। ଏଇଠି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି କଡ଼ାରେ ମୁଁ କିଛି ତେଲ ନେଇଯାଇଛି। ତାକୁ ପୁରା ଗରମ କରିନେବା ଆଉ ଏଇ ଚିଙ୍ଗୁଡ଼ିକୁ ତା ଦେହରେ ପକାଇକି ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ସବୁ ପକାଇ ନେଇଛି ଆଉ ଏକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା। ଏଥିରେ ବହୁତ ଗୁଡ଼ିଏ ପାଣି ବାହାରିଥାଏ। ତାକୁ ଆମେ ଧିମା ଜାଳରେ ଭାଜିବା। ବହୁତ ବଢ଼ିଆ ରକମ ଚିଙ୍ଗୁଡ଼ି ସବୁ ସିଝିଯିବ। ଯଦି ଆମେ ଏମିତି ଖୋଲା ଭାଜିବା, ବେଶୀ ହାର୍ଡ଼ କରିବାନି, ନରମ କରିକି ଭାଜିବା, ତାହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଥିରୁ କେତେ ପାଣି ସବୁ ବାହାରିଲାଣି ଚିଙ୍ଗୁଡ଼ିରୁ। ମୁଁ ଏକୁ ଭଲ ଭାବରେ ଘୋଡ଼ଣୀ ଦେଇକି ସିଝେଇ ନେଇଥିଲି। ଏକୁ ବେଶୀ ଭାଜିବା ପାଇଁ ପଡ଼ିବନି। ଏଇଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଭାଜି ହେଇଗଲାଣି। ମୁଁ ଏକୁ ଗୋଟେ ଜାଗାକୁ ଖୋଲି ନେଉଛି ପ୍ରଥମେ। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ପକାଇ ନେଇଛି, 2 ଚାମଚ ପାଖାପାଖି। ଆଉ ଏଇ ଆଳୁକୁ ତେଲରେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ମଝିରେ ମଝିରେ ଏମିତି ଘୋଡ଼ଣୀ ଖୋଲିକି ଏଇ ଆଳୁକୁ ଆମେ ଟିକେ ଭାଜି ନେବା। ଏମିତି ପୁଣି ଘୋଡ଼ଣୀ ଦେଇକି ଏମିତି ମଝିରେ ମଝିରେ ଭାଜି ନେବା ଲୋ ଫ୍ଲେମ୍ରେ, ନହେଲେ ଆଳୁ ସବୁ ପୋଡ଼ିଯିବ। ହାଇ ଫ୍ଲେମ୍ କରିବାନି। ଏଇଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ନେଉଛି। ଏବେ କଡ଼ାରେ ମୁଁ କିଛି ତେଲ ଦେଇଦେଉଛି। ପ୍ରଥମେ ଗୋଟେ ତେଜପତ୍ର ଦେଇଦେଉଛି ଆଉ ଏଇ 2ଟା ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ପ୍ରଥମେ ପକାଇ ନେବା। ଏକୁ ପକାଇକି ଆମେ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ପ୍ରଥମେ ଭାଜି ନେବା। ଏଇଠି ଦେଖନ୍ତୁ, ମୋତେ ପିଆଜ ଭାଜିଲା ବେଳେ ତେଜପତ୍ରଟା ମୋତେ ବହୁତ ଅସୁବିଧା ଲାଗୁଥିଲା। ମୁଁ ସେଥିପାଇଁ ତେଜପତ୍ରକୁ ମୁଁ ଆଳୁ ଆଉ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି, ସେଇ ଜାଗାରେ ଖୋଲି ନେଲି। ଏବେ ପିଆଜ ଲାଲ ହେଲା ପରେ ଦେଖନ୍ତୁ, ମୁଁ ଯେଉଁ ମସଲାକୁ ସବୁ ଗୋଳେଇକି ରଖିଥିଲି, ସେଇ ମସଲାକୁ ଏଥିରେ ପକାଇ ନେଉଛି। ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି, କାରଣ ସେ ମସଲା ବି ବହୁତ ଲାଗିଥିଲା ସେ ଜାଗାରେ, ସେଥିରେ ମୁଁ ଟିକେ ପାଣି ଦେଇକି ଏ ମସଲାକୁ ମୁଁ ଟିକେ ସମୟ କଷି ନେବି। ଏଇଠି କାଟିକି ରଖିଥିବା ଟମାଟୋକୁ ପକାଇ ନେଉଛି। ଟମାଟୋ ବି ମେଲ୍ଟ ହେବା ଦରକାର। ଏଇଠି ମୋତେ ଲୁଣ ପକାଇବା ପାଇଁ ପଡ଼ିବନି, କାରଣ ମୁଁ ସେଇ ମସଲାରେ ସବୁ ରକମ ମସଲା ପକାଇ ନେଇଥିଲି, ଶୁଖିଲା ମସଲା ଆଉ ଲୁଣ ବି ପକାଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। ଯଦି ମଝିରେ ମଝିରେ ମସଲା ଆପଣଙ୍କର ଲାଗିଯାଉଥିବ, ତାହେଲେ ଟିକେ ଗରମ ପାଣି ଦେଇକି ତାକୁ କଷି ନେବେ। ଏଇଠି ଦେଖନ୍ତୁ, ମୋର ମସଲା କଷିଲା ଭିତରେ ମୁଁ ଏଇ ଯେତେବେଳେ ଅଧା ମସଲା ମୋର କଷି ହେଇଯାଇଥିଲା, ମୁଁ ସେତେବେଳେ ଚିଙ୍ଗୁଡ଼ି ଆଉ ଆଳୁକୁ ବି ପକାଇକି ପୁରା ଭଲ ଭାବରେ କଷି ନେବି। ଆଳୁ ବି ସିଝିଯିବ ଭଲସେ। ଏଇଠି ଦେଖନ୍ତୁ, ମୁଁ ସେ ତେଜପତ୍ର ଆଉ ଚିଙ୍ଗୁଡ଼ି ଆଳୁ ସବୁକୁ ପକାଇକି ମୁଁ ଏଇଠି ଭଲ ଭାବରେ ପୁଣି 5 ମିନିଟ୍ କଷି ନେବି ମସଲାରେ। ଏଇଠି ମସଲାରୁ ତେଲ ଛାଡ଼ି ଆସିଲାଣି। ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ମୋର ଚିଙ୍ଗୁଡ଼ି ଆଉ ଆଳୁ କଷି ହେଇଗଲାଣି। ଏଇଠି ବି ପାଖାପାଖି ମୋର ସିଝିଗଲାଣି ଆଳୁ। ମୁଁ ଏଇଠି ଟିକେ ଗରମ ପାଣି ଦେଇଦେବି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଜାଗାରେ ରଖିଥିଲି ସେଇ ଜାଗାରେ ଟିକେ ଗରମ ପାଣି କରିନେଇଛି। ଆଉ ମୁଁ ଏଇଠି ଗରମ ପାଣି ଦେଇକି ପୁଣି ମୁଁ ଏକୁ 5 ମିନିଟ୍ ଟିକେ ଫୁଟେଇ ନେବା।
ଆପଣମାନେ ଯେକୌଣସି ତରକାରୀ କରନ୍ତୁ ନା କାହିଁକି, ଟିକେ ଗରମ ପାଣି କରିକି ପକାଇଦେବେ, ବହୁତ ଶୀଘ୍ର ବି ଆପଣଙ୍କର ରୋଷେଇ ସରିଯିବ ଆଉ ଫୁଟିବ ବି। ଆଉ ଥଣ୍ଡା ପାଣି ଦେଲେ ଟିକେ ପାଣିଚିଆ ଲାଗେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଏଇ ଆଳୁ ଆଉ ଚିଙ୍ଗୁଡ଼ିକୁ ଟିକେ ପତଳା ଝୋଳ କଲେ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ରେସିପି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ମୁଁ ଆହୁରି ନୂଆ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।